ନମସ୍କାର ଭାଇମାନେ, ସାଧାରଣ ଲୋକର ଆଜି ସେଇ ଅସାଧାରଣ ଭିଡ଼ିଓଟି କ'ଣ? ଅନେକ କମେଣ୍ଟ ଆସେ, ଭାଇ ସାଧାରଣ ଲୋକର ଅସାଧାରଣ ଭିଡ଼ିଓ କ'ଣ, ତାର ବ୍ୟାଖ୍ୟା ଟିକେ ଦେବା ପାଇଁ। ଆହୁରି ଗୋଟେ ପୁଣି କୁହନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟି। କହିଲା ଭାଇମାନେ କୁହନ୍ତି, ଏଇ ଯୋଉ ଧବଳ ଦେଖୁନ, ଭାଇ ଟିକେ କଳା କଳଙ୍କ ଲଗେଇ ଦିଅ। ମୁଁ କହିଲି ଭାଇ, ସ୍ୱଚ୍ଛତାର ବା ଧବଳର ମୂଲ୍ୟ ଅଲଗା ଆଉ କଳଙ୍କିତ ମୂଲ୍ୟ ଅଲଗା କୁହନ୍ତି। ମୁଁ କହିଲି ଆଚ୍ଛା ଭାଇ, ଆକୁ ଯଦି ମୁଁ କଳଙ୍କିତ କରିଦେବି, ମୁଁ କ'ଣ 61ଟା ମୋର 16 ହେଇଯିବ? ଆଉ ଏଇଟାକୁ ଲଗେଇଦେଲେ ହୁଏତ ଅଦୃଶ୍ୟ ଦୃଶ୍ୟ ହେଇଯାଇଥାଇପାରେ। ଏତିକ ସବୁ ପଡ଼ିଆ ପଡ଼ିଗଲାଣି, ହୁଏତ କିଛି ରୋପଣ ହେଇପାରିବ ଆଜିକା ଆଧୁନିକ ଯୁଗରେ। କାନକୁ ନ ଶୁଭିଲେ ବି ମଧ୍ୟ ତାକୁ ଯନ୍ତ୍ର ବାହାରିଲାଣି। ଚମ ଯଦି ଧୂଳି ଧୂଳି ହେଇଗଲା, ତା ପାଇଁ ବି ବାହାରିଲାଣି ପମ୍ପ ଦିଆ ମେଡ଼ିସିନ। କିନ୍ତୁ ଭଗବାନ କହିଛନ୍ତି, ବାପରେ, ସତ୍ୟ ତ୍ରେତୟା ଦ୍ୱାପର କଳି ମୁଁ ଚାରୋଟି ଦେଇଛି ତୋତେ, ଚାରିଟା ଯାକ ମୋର ଅଧୀନ। ସେଥିପାଇଁ ଇଏ ହେଉଛି ପ୍ରଭୁଙ୍କର ବରଦାନ। ଏଭଳି ବେଳ ଆସିବ ଯୋଉଠି ଯାଉଛି ଆଉଛି ତାକୁ ବାରଣ ହେଇଯିବ, ସେଇଟା ଶେଷ ମୁହୂର୍ତ୍ତକୁ କିନ୍ତୁ ମୋଡ଼ି ହେଇଯାଏ। ହଉ ଭାଇମାନେ, ଆଜିର ସାଧାରଣ ଲୋକର ଅସାଧାରଣର କମେଣ୍ଟ ଅନେକ ଦେଇଛନ୍ତି ହ୍ୱାଟ୍ସଆପରେ। ମୋତେ ଜାଣିଥିବା ମୋର ସହପାଠୀ ଆଉ ସାଙ୍ଗସାଥିମାନେ କହିଛନ୍ତି, ସାଧାରଣ ଲୋକର ଅସାଧାରଣ କଥାଟି କ'ଣ? ଆଜି ସେଇ କଥା ଟିକେ ମୁଁ କହୁଛି ଭାଇମାନେ। ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। କଟକରୁ ଭୁବନେଶ୍ୱର 25 କିଲୋମିଟର ଧରନ୍ତୁ, 25 କିଲୋମିଟର। ସାଧାରଣ ଲୋକର ଆଜି ଅସାଧାରଣ କଥାଟି କ'ଣ, ସେଇଟା ଆପଣଙ୍କ ସମ୍ମୁଖରେ ରଖିବି ଆଉ ବୁଝେଇବି। କଟକରୁ ଭୁବନେଶ୍ୱର ବା ଭୁବନେଶ୍ୱରରୁ କଟକ ହେଲା 25 କିଲୋମିଟର। ଆପଣ ବାଇକ୍ ନେଇକି ଯାଆନ୍ତୁ, ହେଲମେଟ୍ ପିନ୍ଧିଥିବେ, ରେସ୍ରେ ଯିବେ, ଦେଖିବେ ସେଇ 25 କିଲୋମିଟର ହେବ। ହେଲମେଟ୍ ପିନ୍ଧିଥିବେ, ସ୍ଲୋରେ ଯିବେ, ଦେଖିବେ 30 କିଲୋମିଟର ହେବ। ହେଲମେଟକୁ ଗାଡ଼ିରେ ଟଙ୍ଗେଇ ଦେବେ, ପୁରା ୱିଦାଉଟ୍ ହେଲମେଟରେ ଓପନ ହେଡ଼୍ ରଖିକି ଯିବେ, କେତେ କିଲୋମିଟର ହେବ କହିବି? 45 କିଲୋମିଟର ହେବ। ମାନେ ଆଉ କେତେ କିଲୋମିଟର ବଢ଼ିଗଲା? ସାଧାରଣ ଲୋକର ଏଇ ହେଉଛି ଅସାଧାରଣ କଥା। ତେଣୁ ଏଇ ଯେଉଁ କଥାଟି କ'ଣ, ସେଇ ଗୋଟିଏ ସମ ଜାଗାକୁ ଯିବା, ସେଇ ଆରମ୍ଭରୁ ସେଇଠିକି ସେଇ କ୍ଷେତ୍ରକୁ ଯିବା, କାହିଁକି ଏତେ ଡିଫରେନ୍ସ ଆସିଲା କ'ଣ ପାଇଁ? ଆପଣମାନଙ୍କୁ ଏଇଥିପାଇଁ ସରଳ ବ୍ୟାଖ୍ୟାରେ ବୁଝେଇ ଦେଇଥିବା ହେତୁ ଜଟିଳ କଥାଟି ସାଧାରଣ ଲୋକର ଅସାଧାରଣ କଥା। ଆପଣ ଭୁବନେଶ୍ୱରରୁ ବାଇକ୍ ଗଲେ ନେଇକି କଟକ ଲିଙ୍କ ରୋଡ଼ ଧରନ୍ତୁ, ଲିଙ୍କ ରୋଡ଼ରେ ଯାଇକି ଗଲେ ଆପଣଙ୍କୁ 25 କିଲୋମିଟର ହେଲା। 25 କିଲୋମିଟର ଆପଣ ଜାଣିଲେ, ଗଲେ ଏକା ମୁଖ ହେଇକି ଚାଲିଲେ, ସ୍ପିଡ଼ରେ ଗଲେ, ଯାଇ ପହଞ୍ଚିଲେ 25 କିଲୋମିଟର। କିନ୍ତୁ ସ୍ଲୋରେ ଗଲେ କାହିଁକି ଆଉ 5 କିଲୋମିଟର ବଢ଼ିଗଲା? ନା ଧୀରେ ଧୀରେ ଯାଉଛନ୍ତି। ଆପଣଙ୍କୁ ଜଣେ କିଏ ଭାଇ ମାଗିଲା ଲିଫ୍ଟ, ଆପଣ ଆଉ ସେ ସ୍ପିଡ଼ରେ ଯିବେନି, ତାଙ୍କୁ ଧୀରେ ଧୀରେ ନେଇକି ଯାଉଛନ୍ତି। କହିଲେ ଆରେ ବାବା, ମୋତେ ଟିକେ ସେ ଅମୁକ ଜାଗାରେ ଟିକେ ଛାଡ଼ି ଦିଅନ୍ତୁନି। ପୁଣି ରାଜରାସ୍ତାରୁ ଆଉ 2 କିଲୋମିଟର ତୁମକୁ ଭିତରକୁ ଯାଇକି ସେ ଯାହାକୁ ଟିକେ ସାହାଯ୍ୟ କରିଛନ୍ତି ନା ବୟସ୍କ ଲୋକଙ୍କୁ, ତାଙ୍କ ପାଖରେ ନେଇ ଛାଡ଼ିବ, ପୁଣି ଫେରିଲା ବେଳକୁ ପୁଣି ଆଉ 5 କିଲୋମିଟର ବଢ଼ିଗଲା। କିନ୍ତୁ ସେଇ 25 କେମିତି ହେବ 40 ବା 45? ହେଲମେଟ୍ କାଢ଼ି ଦେଇଛନ୍ତି, ବିନ୍ଦାସରେ ଯାଉଛନ୍ତି। ତୁମର ସାଙ୍ଗ ଗାଲୁଆଟା ଭେଟ ହେଇଗଲା। କିରେ ମାଧିଆ, ଆରେ ହେ ସାଙ୍ଗ, କୋଉଠି କିରେ? ନା ଭୁବନେଶ୍ୱରରେ। ହେ, ଏତେ ଦିନ ହେଲା ଭେଟ ନାହିଁ, କିଛି ନାହିଁ, ଫୋନ୍ ନାହିଁ, ଅନ୍ତର ନାହିଁ। ଆରେ ସାଙ୍ଗ, ଏତେ ଦିନ ପରେ। ମାନେ ସେଠି ଆପଣ ଠିଆ ହେଇଛନ୍ତି, ହେଲମେଟ୍ କାଢ଼ି ଦେଇଛନ୍ତି, ଯାଉଛନ୍ତି। ମାଧିଆ ଯେତେବେଳେ ଚିହ୍ନା ଚିହ୍ନି ହେଇଯିବ, ଗାଲୁଆକୁ ଆଉ ମାଧିଆ 2 ଜଣ ଭେଟ ହେଇଗଲା ନା, ବହେ ଦିନର ବାଲ୍ୟ ସହପାଠୀ। ଆଉ ସାଙ୍ଗ, ଆଉ ଏତେ ଦିନ ହେଲା ହେଲାଣି, ଟିକେ ଲଘୁଚାପ ହେଇଛି, ମୌସୁମୀଟା ଟିକେ ଅଲଗା ଅଛି, ଟିକେ ଚାଲୁନୁ ଚାଖେଣ୍ଡିକିଆଟା ଟିକେ ଆଣିକି ଏମିତି କରିଦେବା। ଇଏ କ'ଣ ଏମିତି ହଉଥିବ? ସେଇଠି କ'ଣ କରାଯିବ ନା, ତାକୁ ଖୋଜିବା ପାଇଁକା କେଉଁଠି ମିଳିବ, କେଉଁଠି ଚାଖଣ୍ଡଟା ଦରକାର, କେଉଁଠି ଠିପି ବନ୍ଦ ଆଉ କେଉଁଠି ଠିପି ଖୋଲିବା, ତାକୁ ପୁଣି ପ୍ଲେସ୍ ଖୋଜିବେ। ମିନିମମ୍ 10 କିଲୋମିଟର ଏପଟ ସେପଟ ହେବେ। ଯେତେବେଳେ ରିଟର୍ଣ୍ଣ ଆସିବେନି, ସେତେବେଳକୁ ତୁମର 40ରୁ 45 ହେଇଯାଇଥିବ ସେତିକି ବାଟ। ଏଇଟା ହେଉଛି ନିରାଟ ସତ୍ୟ। ତେଣୁ ଏଇଥିପାଇଁ ସାଧାରଣ ଲୋକର ଅସାଧାରଣ କଥାଟି କାହିଁକି କହିଲି, ଏଇଟା ନିରାଟ ସତ୍ୟର କଥା। ଗୋଟେ ପିଲାକୁ ମୁଁ ଏଇଭଳି କହିଥିଲି, ସିଏ ହିଁ ଯେତେବେଳେ ଯାଇଥିଲା, କିରେ ତୁ 20-25 କିଲୋମିଟର ବାଟ, ତୁ କ'ଣ 30 କିଲୋମିଟର ଇଣ୍ଡିକେଟର ଦେଖାଉଛି, ତୋର ମିଟର କଣ୍ଟା ଏତେ କାହିଁ ଦେଖେଇଲା? ନା ରେ କ'ଣ କରିବି, ଗୋଟା ବାଲ୍ୟ ସାଙ୍ଗ ଜଣେ ଭେଟ ହେଇଗଲା, କହିଲା କ'ଣ କରିବା, ଆଉ ଟିକେ ଚାଲେ। କ'ଣ କରିବୁ, ଗାଁ ଗଣ୍ଡିଆ ଯାଇକି ସିଆଡ଼େ କୁଆଡ଼େ ଅନ୍ଧକନ୍ଧ ଜାଗାରେ ଆମେ ଯାଇ ଖୋଜିକିରି ଆଣିଲା ବେଳକୁ ଜିନିଷଟା 10 10 ଯିବା ଆସିବା 20 କିଲୋମିଟର ସେଇଠି ବଢ଼ିଗଲା। ସେଥିପାଇଁ ସାଧାରଣ ଲୋକର ସେଇ ହେଉଛି କଥା, ଯେଉଁ ବାଟଟି ନିତ୍ୟଦିନର ବାଟ, ଯେଉଁଟା ହିଁ 25 କିଲୋମିଟର, ଟିକେ ହେଲ୍ପିଂରେ ଗଲେ ଆଉ 5 କିଲୋମିଟର ଅଧିକା ବଢ଼ିଯାଏ। ଯଦି ସାଙ୍ଗସାଥି ଚିହ୍ନା ହେଇଗଲା ନା, ହେଲମେଟଟା କାଢ଼ିଦେଲ, ହଁ ସେଇଠି ତ ବଢ଼ିଗଲା। ତେଣୁ ଏଇ ହେଉଛି ସାଧାରଣ ଲୋକର ଅସାଧାରଣ କଥା। ଭାଇମାନେ ନମସ୍କାର, ରଖୁଛି। ଏ ଭିଡ଼ିଓ ପୁଣି ପଛେ ପଛେ ଯାଇ ପହଞ୍ଚୁଛି, ସେୟାର ଲାଇକ୍ କ'ଣ କରିବେ, ଏଇଟା ହିଁ କଥା, ଆଉ କ'ଣ କରିବା। ତେଣୁ ଶାସ୍ତ୍ରର କଥା ନା କଲା, ଧନ ଜୀବନ ଆଉ ଯୌବନ ରହିନି କି ରହୁନି, ଆଉ କ'ଣ କରିବା, କଳା ଆଉ କ'ଣ କରିହେବ, ଆଉ କଳଙ୍କ ଲଗେଇ ହେବନି। ସେଥିପାଇଁ ଆପଣଙ୍କ କଥା ରଖିପାରୁନି, ତଥାପି ଯଦି କହିବ ଚେଷ୍ଟା କରିବା ଫ୍ୟୁଚରରେ।